ଓଡ଼ିଶା ବିଦ୍ୟୁତ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ବାହାରିକି ଆସିଯାଇଛି, ଯେଉଁଟାକି OPTCL ତରଫରୁ ଆପଣମାନଙ୍କର ରହୁଛି, ଯେଉଁଟାକି ଓଡ଼ିଶା ପାୱାର ଟ୍ରାଞ୍ଜାକ୍ସନ୍ କର୍ପୋରେସନ୍ ଲିମିଟେଡ଼୍ ତାର ଆମେ ଫୁଲ୍ ଫର୍ମ ରହୁଛି, ଯେଉଁଟାକି OPTCL ତାକୁ ଆମେ ସର୍ଟ ଫର୍ମରେ କହୁଛୁ। ଏଟା ଆପଣମାନଙ୍କର ଭୁବନେଶ୍ୱରରେ ହିଁ ଜବ୍ଟି ରହୁଛି, ଯେଉଁଟାକି OPTCରେ ଆପଣମାନଙ୍କର ଭୁବନେଶ୍ୱରରେ ଜବ୍ଟି ରହୁଛି। ଯେଉଁ ପିଲାମାନେ ଏଠି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହିଛନ୍ତି, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଠି ଆପଣମାନଙ୍କର ଯେଉଁ ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଏଠି ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର କେମିତି ଆପ୍ଲାଏ କରିବେ ଏବଂ ତା'ର କିଛି ଡିଟେଲ୍ସ ସବୁ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ସର୍ବପ୍ରଥମେ ଆମେ ଦେଖିବା ଆପଣମାନଙ୍କର OPTCL ତରଫରୁ ଯେଉଁ ଆସିଛି ଭେକେନ୍ସିଟି, ତା'ର ଭେକେନ୍ସିର ଆମେ ଡିଟେଲ୍ସ ତା'ର ଦେଖିବା, ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ପୋଷ୍ଟର ନେମ୍ ରହୁଛି ଯେଉଁଟାକି ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ। ଆପଣମାନଙ୍କର ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଆପଣମାନଙ୍କର ପୋଷ୍ଟ ରହୁଛି। UR category ପିଲାମାନଙ୍କ ପାଇଁ ଟୋଟାଲ୍ 25ଟି ପୋଷ୍ଟ ରହୁଛି। 25ଟିରେ ନଅଟି ପୋଷ୍ଟ ହେଉଛି ଝିଅ ପିଲାମାନଙ୍କ ପାଇଁ ଏବଂ SEBC category ପିଲାମାନଙ୍କର ଟୋଟାଲ୍ ନଅଟି ପୋଷ୍ଟ ରହୁଛି ଏବଂ ଝିଅ ପିଲାର ତିନିଟି ପୋଷ୍ଟ ଏବଂ SC ST ପିଲା ପାଇଁ ଛଅଟି ପୋଷ୍ଟ, ଟୋଟାଲ୍ ଝିଅ ପାଇଁ ଦୁଇଟି ପୋଷ୍ଟ। ST ପିଲାମାନଙ୍କର ଟୋଟାଲ୍ 10ଟି ପୋଷ୍ଟ ରହୁଛି ଏବଂ ଝିଅ ପିଲାମାନଙ୍କ ପାଇଁ, ST ଝିଅ ପିଲାମାନଙ୍କ ପାଇଁ ତିନିଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣମାନଙ୍କର 50ଟି ପୋଷ୍ଟ ରହୁଛି ଏବଂ ଯେଉଁଟାକି ଝିଅ ପିଲାମାନଙ୍କର 17ଟି ପୋଷ୍ଟ ରହୁଛି। ଏଠି UR ଏବଂ SEBC social, ଯେଉଁଟାକି କ୍ଲାସ୍ SC ଯେଉଁଟାକି ରହୁଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଏଠି ଝିଅ ପିଲାମାନେ ଏବଂ ଏକ୍ସ ସର୍ଭିସମ୍ୟାନ୍ ସେମାନେ ବି ସେଠି ଏଠି ଆପ୍ଲାଏ କରିପାରିବେ। ସେମାନଙ୍କର ରହୁଛି କେତେ ନା ଆପଣମାନଙ୍କର 40% ମାର୍କ ଦରକାର। ଏଠି ଦେଖିଦିଅନ୍ତୁ, ମାନେ କ୍ୟାଟେଗୋରୀ ସିଲେକ୍ଟ ଅଛି, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍, ଯେଉଁଟାକି ଆପଣମାନଙ୍କର HIOL, ଯେଉଁଟାକି ସପୋର୍ଟ ପର୍ସନ୍, ସେଠି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଏବଂ ଯେଉଁଟାକି ପୋଷ୍ଟ ରହୁଛି, ନମ୍ବର ଅଫ୍ ପୋଷ୍ଟ ଏବଂ ପ୍ରଫେସନାଲ୍ ଆପଣମାନଙ୍କର ବେଞ୍ଚ HIOL, ଯେଉଁଟାକି ଦୁଇଟି ପୋଷ୍ଟ ରହୁଛି, ଯେଉଁଟାକି HI ପାଇଁ ଗୋଟିଏ ଏବଂ OL ପାଇଁ ଗୋଟିଏ ଏବଂ ସପୋର୍ଟ ପର୍ସନ୍ ପାଇଁ ଆପଣମାନଙ୍କର ଗୋଟିଏ ପୋଷ୍ଟ ରହୁଛି। ଟୋଟାଲ୍ ନଅ ଆପଣମାନଙ୍କର ଯେଉଁଟାକି ବ୍ୟାକଲଗ୍ରେ ନଅଟି ରହୁଛି। ସେଠି ଆପଣମାନଙ୍କର ପାଞ୍ଚରେ ଆପଣମାନଙ୍କୁ ଦୁଇଟି ଝିଅ ପିଲାମାନଙ୍କ ପାଇଁ ରହୁଛି। ଏଠି ଦେଖିପାରୁଥିବେ ଭିଡ଼ିଓରେ। ନେକ୍ସଟ ଆମେ ଦେଖିବା, ଟୋଟାଲ୍ ଆପଣମାନଙ୍କର ଯେତେବେଳେ 50ଟି ପୋଷ୍ଟ ରହୁଛି, ସେଠି ଫିଜିକାଲ୍ ରିକ୍ୱାରମେଣ୍ଟ ଆପଣମାନଙ୍କର କ'ଣ ରହୁଛି ନା ST ଏବଂ ୱମେନ୍ସ ପାଇଁ ଏବଂ SC ଏଠି ଆପଣମାନଙ୍କର କ୍ୟାଟାଗୋରୀ ରହୁଛି। ଏଠି ପୋଷ୍ଟର ଯେଉଁଟାକି ପୋଷ୍ଟ ଏବଂ ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲରେ ଆପଣମାନଙ୍କର ରହୁଛି। ଏଠି ଦେଖିଦିଅନ୍ତୁ, PWD ପିଲାମାନଙ୍କର ଏବଂ ଫିଜିକାଲ ରିକ୍ୱାରମେଣ୍ଟ ଯେଉଁଟାକି ରହୁଛି। ଏଠି ଆପଣମାନେ ଭିଡ଼ିଓକୁ ପୋଷ୍ଟ କରିକି ଏଠି ଦେଖିଦିଅନ୍ତୁ କ'ଣ କ'ଣ ଆପଣମାନଙ୍କର ରିକ୍ୱାରମେଣ୍ଟ ମାଗୁଛି ଏଠି ଆପଣମାନଙ୍କର ଯେଉଁଟାକି ଫିଜିକାଲ ରିକ୍ୱାରମେଣ୍ଟ। ନେକ୍ସଟ ଆମେ ଦେଖିବା ଇଲିଜିବିଲିଟି ସାର୍କିଲ୍ ଆପଣମାନଙ୍କର, ଯେଉଁଟାକି ଆପଣମାନଙ୍କର ନର୍ମାଲ ମାର୍କ 100 ମାର୍କର ଆପଣମାନଙ୍କର ରହୁଛି, ଯେଉଁଟାକି ଗେଟ୍ 25, ମାନେ 2025ରେ ଆପଣମାନଙ୍କର IIT ଆପଣମାନେ କରିଛନ୍ତି, ଡିଗ୍ରୀ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁଟାକି ପୋଷ୍ଟ ଆପଣମାନଙ୍କର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲର ରହୁଛି ଏବଂ ଗେଟ୍ 2025 ପେପର କୋଡ଼୍ ଆପଣମାନଙ୍କର EEରେ ରହୁଛି, EE ରହୁଛି, ଯେଉଁଟାକି ଅପର ଏଜ୍ ଲିମିଟ୍ ଆପଣମାନଙ୍କର ଯେଉଁଟାକି 21ରୁ 32 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ତା'ର ବଣ୍ଡେଡ଼ ରହୁଛି 1/3/2000 ପର୍ଯ୍ୟନ୍ତ, ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଆପଣମାନଙ୍କର କ୍ୱାଲିଫିକେସନ୍ରେ କାଉନସିଲ୍ ଏବଂ ଆପଣମାନଙ୍କର ପେପର ମାର୍କସିଟ୍ ରହୁଛି। ସେଠି ଆପଣମାନେ ଡିଗ୍ରୀ ଇଲେକ୍ଟ୍ରିକାଲ ଉପରେ କରିଥିବା ଦରକାର, ଯେଉଁଟାକି 60% ମାର୍କ ଏବଂ SC ପିଲାମାନଙ୍କର ଯେଉଁଟାକି 50% ରହୁଛି। ଫର୍ ମିନିମମ୍ 60% ଆପଣମାନଙ୍କର CGPAରେ ଆପଣମାନଙ୍କର ଯେଉଁମାନେ SC ST PWD ପିଲାମାନଙ୍କର ଯେଉଁଟାକି 50% ମାର୍କ ଆପଣମାନଙ୍କୁ ଦରକାର, ବୁଝିପାରିଲେ? ଏବଂ ରିଲାକ୍ସେସନ୍ ଅପସନ୍ ଆପଣମାନଙ୍କର ରହୁଛି 40%ରେ, ଯେଉଁଟାକି ପରମାନେଣ୍ଟ ରହୁଛି 40%, ଯେଉଁଟାକି PWD ପିଲାମାନଙ୍କ ପାଇଁ, ବୁଝିପାରିଲେ? ଏବଂ ରିଲାକ୍ସେସନ୍ ଅପର ଏଜ୍ ଲିମିଟ୍ ଆପଣମାନଙ୍କର ସେଠି ମିଳୁଛି। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଏଠି ଦେଖିଦିଅନ୍ତୁ, SC ST ପିଲାମାନଙ୍କର 5 ବର୍ଷ ଏବଂ SEBC ପିଲାମାନଙ୍କର 5 ବର୍ଷ, ଝିଅ ପିଲାମାନଙ୍କର 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନ ପିଲାମାନଙ୍କର 5 ବର୍ଷ ଏବଂ ଯେଉଁ PWD ପିଲାମାନଙ୍କର କେବଳ ଖାଲି 10 ବର୍ଷର ଏଜ୍ ରିଲାକ୍ସେସନ୍ ଅପସନ୍ ରହୁଛି। ଏଠି ଆମେ ଦେଖିଲେ ଆପଣମାନଙ୍କର ଏଜ୍ ଲିମିଟ୍। ତାପରେ ଆମେ ନେକ୍ସଟ ଦେଖିବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ କ'ଣ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ଯେଉଁଟାକି ଗେଟ୍ ଏକ୍ଜାମ୍ ରହିବ। ଗେଟ୍ ଏକ୍ଜାମ୍ରେ ଆପଣମାନଙ୍କର ଯେଉଁଟାକି 100 ମାର୍କରୁ 90% ଆପଣମାନଙ୍କୁ ଆଣିବାକୁ ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କର 10%, ଟୋଟାଲ୍ ଆପଣମାନଙ୍କୁ 100% ମାର୍କ ଦରକାର।
ଏବଂ ଯେଉଁଟାକି ଆପଣମାନଙ୍କର ଇଲିଜିବିଲିଟି ଆମେ ଦେଖିଲେ OPTCL ତରଫରୁ ଆପଣମାନଙ୍କର ହେଲ୍ଥରେ କ'ଣ କ'ଣ ରହିବ, ଆପଣମାନେ ଏଠି ସବୁ କ୍ରାଇଟେରିଆ ଦିଆଯାଇଛି। ଆପଣମାନେ ସେଠି ଭିଡ଼ିଓକୁ ପୋଷ୍ଟ କରିକି ଦେଖିପାରିବେ। ଏଠି ଆପଣମାନଙ୍କୁ ଦରମା ମିଳୁଛି କେତେ ନା ଆପଣମାନଙ୍କର 50,000ରୁ 56,000, 56,100ରୁ ଆପଣମାନଙ୍କର 1,87,500 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିବ, ଯେଉଁଟାକି 2I ଲେବୁଲ୍ 2ରେ ରହୁଛି ଆପଣମାନଙ୍କର। ଯେଉଁମାନଙ୍କର ସେଠି 56,100ରୁ ଆପଣମାନଙ୍କର 1,87,500 ପର୍ଯ୍ୟନ୍ତ ଆପଣମାନଙ୍କୁ ମ୍ୟାକ୍ସିମମ୍ ଦରମା ମିଳିବ। ଟ୍ରେନିଂ ଏବଂ ପ୍ରୋବ୍ଲେମରେ ଆପଣମାନଙ୍କର ସବୁ ଡିଟେଲ୍ସରେ ଏଠି ଦିଆଯାଇଛି। ଯଦି ଆପଣମାନଙ୍କୁ PDF ଦରକାର ୟାର, ଏ ଭିଡ଼ିଓରେ ତଳକୁ ଯିବେ, ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ପାଇଯିବେ। ସେ ଟେଲିଗ୍ରାମ ଲିଙ୍କରେ ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। ସେଠି ଆପଣମାନେ PDF type କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ପର୍ସନାଲି PDF ଦେଇଦେବି। ସେଠି ଆପଣମାନେ PDF ଯାଇକି ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ କି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ।